ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣ ସମସ୍ତେ କେମିତିକା ଅଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ତ ଆଜି ଦେଖିପାରୁଥିବେ, ଆଜି ଟିକେ ଲେଟ୍ର ବ୍ଲଗ୍ ଆରମ୍ଭ କରିଛି, କାହିଁକିନା ହେଇଗଲାଣି 10ଟା 10:30 ପାଖାପାଖି ଏତେ ଆସିଲାଣି। ଆଉ କାହ୍ନାକୁ ମୁଁ ଟିକେ ଯାଉଛି ଏବେ ସ୍କୁଲ ଛାଡ଼ିତେ ଟିକେ। ଆଉ ତା ସହିତ ଆଜି ଦେଖିଲାକୁ ଶୁକ୍ରବାର, ତ ମୋର ଶୁକ୍ରବାର ଉପାସ। ତ ଦେଖିଲାକୁ ବୁଟ ସରିଯାଇଛି ନା, ଚଣା ବୁଟ ସରିଯାଇଛି। ତ ମୁଁ ଆଣିତେ ଯାଉଛି ଆକ୍ଚୁଆଲି। ତ ସେପଟେ ଏକାଥରେ କାହ୍ନାକୁ ବି ସ୍କୁଲ ଛାଡ଼ିଦେମି ଆଉ ସେପଟେ ଯାଇକି ନେଇ ନୁଆକି ପଳେଇ ଆସିମି। ଆଉ କାହ୍ନାକୁ ଦୋକାନ ନେଇକି ଯିମିନି, କାହିଁକି ନା ସେ ଗନେ ମାତ୍ର ଏଟା ସେଟା ଖାଲି ମାଗିବ। ତ ସେଥିପାଇଁ ମୁଁ ତାକୁ ଦୋକାନ ନେଇକି ଯିମିନି, ମୁଁ ନିଜେ ଯାଇକି ନେଇ ନୁଆକି ପଳେଇ ଆସିମି। ତ ଚାଲନ୍ତୁ ଫଟାଫଟ ସେନା ଯିବା, କାହିଁକିନା ମୋର ବି ଲେଟ୍ ହେଇଯାଉଛି। ଆସିଲା ମାତ୍ର ଢେର ସାରା ଲୁଗାପଟା ଏକା ସବୁ କଚାକଚି ହେଇଛି। କି ପାଣି ମାଣି ଜମା ଆସୁନାହିଁ ବୋଲି ଏତେ ହଇରାଣ ହେଉଛୁ ମୁଁ, ଆପଣମାନେ ବିଶ୍ୱାସ କରିପାରିବେନି। ନହେଲେ ମୁଁ ସକାଳୁ ଉଠିଲେ ଯେତିକି ସବୁ ଯେ ଲୁଗାପଟା ଏକା ବୋଉକୁ ଛାଡ଼ିକି ଆସିଲା ମାତ୍ର ମୁଁ ମେସିନ୍ରେ ହିଁ ପକେଇଦିଏ। ମେସିନ୍ରେ ପକେଇଦେଲେ ସେ ତାର କଚାକଚି ସବୁ ଚାଲିଥିବ, ମୁଁ ମୋର ଆଉ ସବୁ ଅନ୍ୟାନ୍ୟ ସବୁ କାମ ଏକା ସବୁ କରିଦିଏ। କିନ୍ତୁ ଏ ପାଣି ଆସୁନି ଯେହେତୁ ମୋତେ ମୁଟେଇକି ମାନେ ଲୁଗାପଟା ଏକା କାଚିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତାପରେ ପୂଜା କରିକି ଖାଇଲା ବେଳକୁ ବି 12ଟା 12:30 ଗୋଟେ ହେଇଯାଉଛୁ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଫଟାଫଟ ସେନା କାହ୍ନାକୁ ଟିକେ ଛାଡ଼ିବା, ସ୍କୁଲ ଛାଡ଼ିବା, ଆଉ ତାପରେ ଯାଇକି ମୁଁ ଦୋକାନ ଯିମି। ଚାଲନ୍ତୁ ଫଟାଫଟ ସେନା। ଆଜି ଖରା ବି ଦେଖନ୍ତୁ କେତେ ଜୋର ଦେଇଛି। ଆଉ ସାଙ୍ଗମାନେ, ଖରା ଯେତେ ଜୋର ଦେଉଛୁ ସେତେ ଜୋର ରାତିରେ ବହୁତ ଜୋର ଶୀତଳ ପଡ଼ୁଛୁ। ତ ଫଟାଫଟ ସେନା ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ତ ଆସିସାରିଲିଣି ଆଉ କାହ୍ନା ବି ତାର ସ୍କୁଲ ପଳେଇଗଲାଣି। ମୁଁ ତାକୁ ଛାଡ଼ି ଦେଇକି ଦୋକାନ ଯାଇଥିଲି, ଦୋକାନରେ ସବୁ ଜିନିଷ ନେଇ ନୁଆକି ପଳେଇ ଆସିଲି। ଏବେ ଯାଏଁ ସବୁ ପାଣି ଫାଣି ଏକା ସବୁ ପୁରାପୁରି କରିମି, ଆଉ ଗାଧୋଇ ଗୁଧେଇ ସାରିଲା ପରେ ପୂଜା ଏକା କରିମି। ମୋତେ ଲେଟ୍ ହେଲାଣି, 10:30 ହେଇଗଲାଣି। 10ଟା 5ରେ ମୁଁ ଯାଇଥିଲି କାହ୍ନାକୁ ଛାଡ଼ିତେ, ତ ଏବେ 10:30 ହେଇଗଲାଣି। ମୁଁ ଯାଏ ଫଟାଫଟ ସେନା ଗାଧୋଇ ଗୁଧେଇକି ପାଣି ଏକା ସବୁ ପୁରେଇ ପୁରା ଦେଇକି ଏବେ ଯାଏ ପୂଜା କରି। ମୋତେ ପ୍ରବଳ ଜୋର ଭୋକ ଲାଗିଲାଣି। ଆଉ କ'ଣ କରିବି ସାଙ୍ଗମାନେ, ଶୀଘ୍ର ଶୀଘ୍ର କାମ ସାରିଲେ ସାରା ପୂଜା ଏକା କରିବି, ତାପରେ ଯାଇକି ଖାଇମି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ପାଣି ଏକା ଯାଇକି ପୁରେଇବା। ମାନେ ଆମେ ତ ସବୁ ଦ୍ୱିପହରେ ଏମାନେ ସବୁ ଖାଇ ଖୁଆ ସାରିଲେଣି, ମୋର ବି ପୂଜା ଫୂଜା ଏକା ସବୁ ସରି ସୁରା ଗଲା। କାହ୍ନା ଘର ରହିଲା, ପିଙ୍କୁଲୁ ମୁଁ କି ଏବେ ଯାଉଛି। କାଲି ଯେଠି କାଠ ନେଇକି ଆସିଥିଲେ, ଆଉ ସେଠି ଟିକେ ଦେଖିତେ ଯିବା କି ଯେ ଯଦି ଥିବ ତାହେଲେ ନେଇକି ଆସିବ, ଯଦି ନଥିବ ତାହେଲେ ତାଙ୍କୁ ଯାଇକି ପଚାରିବା କି ଯେ ସେମାନେ ତାର କାଠ ବିକ୍ରି କରିବେ କି ନାହିଁ। କାହିଁକିନା ଆମେ ଜାଳିଆ ନେଇକି ବହୁତ ହଇରାଣ ହେଉଛେ। ତ ସେଥିପାଇଁ ତାକୁ ଯାଇକି ପଚାରିବେ ଯେ ଯଦି ସେମାନେ କାଠ ବିକ୍ରି କରୁଥିବେ ତାହେଲେ ନେଇକି ଆସିବା ଆମେ, ଆଉ ଯଦି ରାସ୍ତା କଡ଼ ପଡ଼ୁଥିବ ତାହେଲେ ସେଟା ବି ଉଠେଇକି ନେଇକି ପଳେଇ ଆସିବା। ତ ଚାଲନ୍ତୁ ଯିବା। ଲୋ ବାବା, ବିଲେଇଟାକୁ ପିଙ୍କିଆ ଦେଖି କିଏ ଧରିଲା ଲୋ। ତାକୁ ଖରା ଟିକେ ଶୋଇଯାଏ, ଖରା ଭଲ ଲାଗିବ ତାକୁ। ତମେ ଆଣିକି ମଶାଣିରେ ଶୁଆ। କାନା ହାଇ କରିଦିଅ ନା। ଆଉ ଏତିକି କାଠ ସବୁ କାଲି ହାଣି ହୁଣାକି ନେଇକି ଆସିଥିଲେ, ଆଉ ସବୁ ଘର ପକେଇ ଦେଇଛି। ସେଟା ହଣା ହେଇନାହିଁ ଏତେ ପର୍ଯ୍ୟନ୍ତ, ହଣା ହଉ, ଦେଖେ ଯାଇକି ଦେଖିବା କେଠି। ଆଉ ଚାଲନ୍ତୁ ଯିବା।
ସାନ୍ତି ତାର ଅଟା ଦଲତେ ଲାଗିଗଲାଣି ଏଠି।
ଆଜି ସାଙ୍ଗରେ ରୁଟି ବନାଯିବ, କାହିଁକିନା ଆଜି ଶୁକ୍ରବାର ନା, ସେଥିପାଇଁ ରୁଟି ବନାଯିବ ଆଜି। ଆଉ ଭାବିଛି ସିମେଇ ବନେଇଦେବି ବୋଲି, ନା କିସ ଖାଇବି?
ହୁଁ, ସିମେଇ ବନେଇଦେ।
ବୋଉ ଯଦି ନ ଖାଇବ ସିମେଇ?
ନ ଖାଇନେ ନ ଖାଉ।
ଯଦି ଦେଖିବା ତାକୁ ପଚାରିବା, ଯଦି ସିଏ ସିମେଇ ଖାଇଲା ତ ଭଲ କଥା, ଯଦି ସିମେଇ ନ ଖାଇଲା ଭଜା କିଛି କରିଦେଇତେ ହବ, କାରଣ ବିଲାତି ପିଆଜ କିଛି ଖାଇପାରିବନି। ଆଉ ଜଣେ ପାଠ ପଢ଼ତେ କହିଲାକୁ ଦେଖ, ହାଇ ଅନା, ହଁ ଶୁଣିଛି ଦେଖ, ଆକ୍ଟିଂ ଆକ୍ଟିଂ।
ସେ ମୋବାଇଲ ଦେଖୁଛୁ।
ପାଠ ପଢିବୁନି ନା? ମୋବାଇଲ କାହିଁ ମୋବାଇଲ?
5, 6, 7, 8, 9।
ମାନେ ମୁଁ ବୋଉକୁ ଏତେବେଳକୁ ଆଣିତେ ଯାଉଛି, ବୋଉ ଫୋନ୍ ମାରି ସାରିଲାଣି, ଆଉ ମୁଁ ଆଣିତେ ଯାଉଛୁ। ପିଙ୍କୁଲୁ ତାର ଯାଉଛୁ। କେଠିକି ଯାଉଛୁ ପିଙ୍କୁଲୁ? ମିଟିଂ ଯାଉଛୁ। କିସ ମିଟିଂ ଯାଉଛୁ?
ସେ ବଜରଙ୍ଗୀ ଦଳ ମିଟିଂଟା।
ଆଉ ତାର ବଜରଙ୍ଗୀ ଦଳର ମିଶିଛି ବୋଲି ସିଏ ତାର ବଜରଙ୍ଗୀ ଦଳ ମିଟିଂର ଯାଉଛୁ। ଏ ଛୁଆ ମଣିଷମାନଙ୍କୁ ମିଶେଇ ଦଉଛନ୍ତି ନା।
କେତେ ଏଜ୍ କି ଆର?
14।
ଫୋନ୍ ମାରିବୁ ହେଲା?
ହଁ।
କାହା ଫୋନ୍ ମାରିବୁ କନି?
ଫୋନର।
ତୁ ଯାହା ଫୋନ୍ ମାରି, କିନ୍ତୁ 8ଟା ବେଳେ ଫୋନ୍ ମାରିବୁ, ବୁଝିଲୁ?
ହଁ।
କାହିଁକିନା ତୋତେ ଆଉ ମାନେ ଇଏ କରତେ ପଡ଼ିବନି। ମୁଁ ଖୋଜା ଖୋଜି କରିବିନି କହିଦେଇଛି, ସେଦିନକାର ଖୋଜା ଖୋଜି କରିବିନି।
ମୁଁ ସେ କାଲି ଫୋନ ମାରିନି।
ବୁଝିଲୁ ନା? ଫୋନ୍ ମାରିବୁ 8ଟା ବେଳକୁ, ଯଦି ଲେଟ୍ ହେଇଯିବ।
ତ ସାଙ୍ଗମାନେ ଚାଲନ୍ତୁ, ବୋଉକୁ ଆନତେ ଯିମି। ଆଉ ବୋଉ ତାର ଫୋନ୍ ମାରିଲାଣି ପିଙ୍କୁଲ ତା, କାହିଁକିନା ଏଇ 4-5 ଦିନ ତଳେ ପିଙ୍କୁଲ କ'ଣ କରିଥିଲା ନା, ସେ କିଛି ନ କହିକି ଚାଲି ଯାଇଥିଲା। ସେଇ ବଜରଙ୍ଗୀ ଦଳର କ'ଣ ସବୁ ଏଇ ବାଂଲାଦେଶୀ ମାନେ ସବୁ ଆସିଛନ୍ତି, ବାଂଲାଦେଶୀ ଲୋକମାନେ ସବୁ ଯେ ଫେରିବାଲା ମାନେ ଯେଉଁ ସବୁ ହେଇଛନ୍ତି, ଆଉ ଧରେ ସେଥିପାଇଁ ବାଂଲାଦେଶୀ ମାନେ ଯେ ସବୁ ଆସିଛନ୍ତି, ଫେରିବାଲା ସବୁ ହେଇଛନ୍ତି, ତାଙ୍କରି ମାନେ ତାଙ୍କର କିସ ତାଙ୍କର ମିଟିଂ ଫିଟିଂ ଥିଲା। ତ ସେଥିପାଇଁ ସିଏ ତାର ନ କହିକି ପଳେଇ ଯାଇଥିଲା। ଆଉ ଆଜି ଦେଖିଲା ବେଳକୁ ସେଥିପାଇଁ ତାକୁ କହିନି, ମୁଁ ଯେ କହିଦେଇକି ଯା କେଠି ଯିବୁ, କାହିଁକିନା ଫେର ବୋଉ ଖୋଜାଖୋଜି କରିବ। ଆଉ ସେଦିନ ତ ଦେଖିଲା ବେଳକୁ ଆମର କାହା କାହା କତିକି ଫୋନ୍ ଯେ ମରାଗଲା, କାହା କାହା କତିକି ଗୋଟେ ନମ୍ବର ଫମ୍ବର କାହାରି ନାହିଁ, କିନ୍ତୁ ତା କତିକି ଫୋନ୍ ମରା ହେଉଛି କି ଛୁଆଟା କିଆଡ଼େ ଗଲା, ଛୁଆଟା କିଆଡ଼େ ଗଲା। ଆଉ ଆପଣମାନେ ଧୀରେ ଧୀରେ ବ୍ଲଗ୍ ଦେଖନ୍ତୁ, ଧୀରେ ଧୀରେ ଜାଣିପାରିବେ, ସବୁ କଥା ଜାଣିପାରିବେ କାହିଁକି ତାକୁ ବେଶୀ ଖୋଜା ଖୋଜି ହୁଏ। ମୋ ବହୁତ ଏ ହେଇ କିସ କଥା ହେଇ ହେଇ। ଆଉ ଆପଣମାନେ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ, ଧୀରେ ଧୀରେ ଜାଣିପାରିବେ। ଆଉ ତାପରେ ମୋ ବୋଉ ତାକୁ କେଣେ ଛାଡ଼େନି, ଆଉ ତାକୁ ସବୁବେଳେ ଯେଠି ଯାଏ ତାକୁ କହିଦେଇକି କୁହାଯାଏ କି ଯେ ତୁ କେଠିକି ଯଦି ଯା କ'ଣ କର, ତୁ କହିଦେଇକି ଯା, କିନ୍ତୁ ଇଏ ଛୁଆ ଦେଖିଲା କହିକି ଯିବନି। ତ ଚାଲନ୍ତୁ, ବୋଉକୁ ଯାଇକି ଆଣେ ମୁଁ, ତାପରେ ଯାଇକି ଦେଖାହବା।